Confederation of All India Traders ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି Confederation of All India Traders CAIT। GST ସରଳୀକରଣ ଓ ଇ କମର୍ସ ବ୍ୟବସାୟୀଙ୍କ ଉପରେ ସରକାରୀ ନିୟନ୍ତ୍ରଣ ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦେଶବ୍ୟାପୀ 1500 ସ୍ଥାନରେ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଜିଏସ୍ଟି ବ୍ୟବସ୍ଥାର ପୁନଃ ସମୀକ୍ଷା ଏବଂ ଟ୍ୟାକ୍ସ ସ୍ଲାବ ସରଳୀକରଣ ଦାବି କରିଛି ସଂଗଠନ। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ବିଭିନ୍ନ ସହରରେ ବନ୍ଦ ପାଳନ କରାଯାଉଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ ମଧ୍ୟ କରୁଛି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଛି। ଅନ୍ୟପଟେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଦାବି ତ ବହୁତ କିଛି ଦାବି ଅଛି। ଯେହେତୁ ସରକାରଙ୍କର ବହୁତ କଟକଣା ଜାରି କରାହେଇଛି, ଜିଏସ୍ଟି ପ୍ରଥମେ ଆରମ୍ଭ କରିଥିଲେ ନର୍ମାଲ୍ ଥିଲା, ଦିନକୁ ଦିନ ବହୁତ ଆମେଣ୍ଡମେଣ୍ଟ କରୁଛନ୍ତି, ଯେଉଁଥିପାଇଁ କି ଭାରତ ମହାସଂଘ ଡାକରା ଦେଇଛି, ଓଡ଼ିଶା ମହାସଂଘ ବି ଏଥିରେ ସାମିଲ ହେଇଛି ଏବଂ ମାର୍କେଟିଂ ଆମେ ପୁରା ସମର୍ଥନ କରୁଛୁ। 24 ଘଣ୍ଟା ପୁରା ବନ୍ଦ ରହିବ। ସଫଳ ତ ହେଇଛି। ମୁଁ ତ ବର୍ତ୍ତମାନ ଭୁବନେଶ୍ୱର ସାରା ବୁଲି ଆସିନି, କେଉଁଠି ତ ଖୋଲା ହେଇନି। ଇଭିନ୍ ମାଛ ମାଂସ ଦୋକାନ ବି ଖୋଲା ହେଇନି। ଆଜି ଶୁକ୍ରବାର ବହୁତ ଭିଡ଼ ହେବା କଥା, ସେ ଦୋକାନ ପୁରା ବନ୍ଦ ଅଛି ବର୍ତ୍ତମାନ। ମୁଁ ଯେତିକି ଖବର ପାଇଛି, ନିଶ୍ଚିତ ସରକାର କିଛିଟା କନସିଡର ହେବ। ଯେଉଁ ଫାଇନ୍ ଆଦାୟ ସିଷ୍ଟମ୍ କରୁଛନ୍ତି ସେ କମିଯିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆଶା ରଖୁଛି କମିଯିବ, ସରକାର ଶୁଣିବେ ଏଥିରେ, କାରଣ ସେଥିରେ କିଛି ଫାଇଦା ହେବନି ସରକାରଙ୍କର।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।